ଚାମେଲୀ ପୁଣି କାନ୍ଦିଲା। ଚାମେଲୀକୁ ପୁଣି କିଏ କନ୍ଦେଇଲା? ଦର୍ଶକ ବନ୍ଧୁ, ଆଜି ଚାମେଲୀ କାନ୍ଦି କାନ୍ଦି ଭିଡିଓ କରିଛି, ଚାମେଲୀ ହାତ ଯୋଡ଼ି ଭିଡିଓ କରିଛି। ଆଉ କାଲି ସେ ଭୁବନେଶ୍ୱର ଆସୁଛି। ବହୁତ ହୋଇଗଲା, ବହୁତ ସମୟ ଅପେକ୍ଷା କଲା। ତାକୁ ନିର୍ଯାତନା ଦେଇଥିବା ଆଇଆଇସି, ତାକୁ ନିର୍ଯାତନା ଦେଇଥିବା ବିଡିଓ, ତାଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଲାନି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କିଛି ବି ହେଲାନି ତାଙ୍କ ବିରୋଧରେ। ସେଥିପାଇଁ ଚାମେଲୀ କାନ୍ଦୁଛି। ଦର୍ଶକ ବନ୍ଧୁ, ଏବେ ଚାମେଲୀ କାନ୍ଦୁଛି ସେଇଥିପାଇଁ, ଯେଉଁମାନେ ତାକୁ କନ୍ଦେଇଥିଲେ ସେମାନଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏବେ ତ ସମସ୍ତେ କହୁଛନ୍ତି ଚାମେଲୀ କାନ୍ଦୁଛି ପୁଣି। ଚାମେଲୀକୁ ପୁଣି କନ୍ଦେଇଲା କିଏ? ଦର୍ଶକ ବନ୍ଧୁ, ଏ ଲୁହର ପ୍ରତିଶୋଧ ନେବା ପାଇଁ, ଏ ଲୁହର ଜବାବ ମାଗିବା ପାଇଁ, ତାଙ୍କ ଉପରେ ହୋଇଥିବା ଅନ୍ୟାୟର ନ୍ୟାୟ ପାଇବା ପାଇଁ ଏବେ ସେ ଭୁବନେଶ୍ୱର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଡେରି ନାହିଁ। ରାତି ପାଇଲେ କାଲି ଭୁବନେଶ୍ୱରରେ ଚାମେଲୀ ଥିବେ, ଲୋୟର ପିଏମଜିରେ ଚାମେଲୀ ଥିବେ, ଲୋକସଭା ଭବନ ଆଗରେ ଚାମେଲୀ ଥିବେ, ହାତରେ ପ୍ଲାକାର୍ଡ ଧରି ଚାମେଲୀ ନୀରବରେ ପ୍ରାର୍ଥନା କରୁଥିବେ ତାଙ୍କୁ ନ୍ୟାୟ ଦେବା ପାଇଁ। ହଁ, ଇଏ ହେଉଛନ୍ତି ସେହି ଚାମେଲୀ ଯାହାଙ୍କୁ ନେଇ କିଛି ସମୟ ପରେ ଖବର ଦୁନିଆ ଉଠିଥିଲା, ପଡ଼ିଥିଲା। କେନ୍ଦ୍ରାପଡ଼ାର ଝିଅ ଚାମେଲୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା। ଏବେ ଚାମେଲୀ ଓଝାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଥମେ ଶୁଣି ନିଅନ୍ତୁ ଚାମେଲୀ ଓଝା କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାମେଲୀ ଓଝା। ଆଜି ଭିଡ଼ିଓଟି ବନେଇବାର କାରଣ, କିଛି ଦିନ ହେବ ମୁଁ Additional Chief Secretary and Principal ସେକ୍ରେଟାରୀଙ୍କୁ ଏକ ଚିଠି ଲେଖିଥିଲି। ମୋ ଯେଉଁ କେସ୍ ହେଇଥିଲା ଗତ ମାସ 11/6/2026 ମସିହା, ଯେଉଁ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡ଼ିଓଙ୍କ ମିଛ କେସ୍ରେ ଯେଉଁ ମୋତେ ଜେଲକୁ ପଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି ଆଇଆଇସି ଆଉ ବିଡ଼ିଓଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ମୁଁ 13 ତାରିଖରେ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବି। ତ ବର୍ତ୍ତମାନ ସୁଦ୍ଧା, ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ମୁଁ ଦିନ 10ଟାରେ ଲୋୟର ପିଏମ୍ଜିରେ ଆମରଣ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁ। ଜୟ ଜଗନ୍ନାଥ।
ଶୁଣିଲେ ତ ଦର୍ଶକ ବନ୍ଧୁ, କେବଳ ରାତି ପାହିବାକୁ ଅପେକ୍ଷା। ସବୁ ଗଣମାଧ୍ୟମରେ ଛାଇ ଯାଇଥିବେ ଚାମେଲୀ ଓଝା, କାରଣ ଚାମେଲୀ କାଲି ବଡ଼ ନିଷ୍ପତ୍ତି ନେଇଛନ୍ତି, ଭୁବନେଶ୍ୱର ଆସୁଛନ୍ତି। Bureau report, Odisha Bhaskar.